ଏଇଟା କ'ଣ କାନ୍ଧିଆ ଚକଟା?
ହବ।
ହେଇନି, ତାକୁ ଚକୁଟୁ ଭଲସେ। କଲରା ଆଳୁ ଭଜା। ଖରା ଧୀରେ ଧୀରେ ଟାଣ ହେବାକୁ ଲାଗିଲାଣି ନା? କାନ୍ଧିଆଟା କେମିତି ମିଠା ଅଛି ନା ଖଟା ଅଛି ଦେଖିଲୁ, ଚାଖିଲୁ। ମିଠା ପାଚି ଆସିଛି ନା?
ମାନେ ଖଟା ତ ଜିନିଷଟା ତାହେଲେ ଆଉ ମିଠା ଆଉ।
ମିଠା ଲାଗୁଛି ନାଇଁ? କଞ୍ଚା ଲଙ୍କାଟା ରାଗ। ପଖାଳ ସାଙ୍ଗେ କିନ୍ତୁ ମଜା ଲାଗିବ ନା? ହୁଁ।
ଦେଖିଲୁ, ଚାଟ।
ଚାଟିବି ଟିକେ।
ଆଉ ଟିକେ।
ବୋପାଲୋ, ରାଗ।
ଭାତ ଗଳି ଗଳିକା ପଳେଇବ।
ବୋପାଲୋ, କି ରାଗ ସେଇଟା ହେଇଛି। ଏଥିରେ ବି କଞ୍ଚା ଲଙ୍କା ଚକୁଟି ଦେଇଛୁ ଟିକେ ନାଇଁ? ଆଜି ଡାଲମା ଖାଲି ଭାତ, ଯେଉଁ କ'ଣ ଆଳୁ ଆଉ ବାଇଗଣ ନାଇଁ?
ଆଳୁ ଗୋଟେ ଛୋଟିଆ ବାଇଗଣ, ପୁଣି ନୂଆ ଆଳୁ।
ନୂଆ ଆଳୁ ପକେଇଛୁ ନା? ଦେଖିବା କେନ୍ତା ନୂଆ ଆଳୁ ଟାଣ ଟିକେ ରହୁଛି ନାଇଁ? ଏଠି ପୋଡ଼ିଗଲା କିନ୍ତୁ ନୂଆ ଆଳୁଟା।
ଏବେ ଯୋଉ ଡାଲମାଟା ଗରମ ରାଗ।
ଗରମ କଲା ଭଳି ଲାଗିଲା।
ରାଗ ହେଇଯାଏ ଟିକେ ପାଣି ପୁରେଇ ଦିଅ। ପଖାଳ ପାଣି ପୁରେଇ ଦିଅ, ରାଗ କମିଯିବ।
ଖାଇଲୁ।
କଣ ୟାକୁ?
ଆଉ ସେଇଟା?
ଏଇଟା କୋବି ଭଜା ସାଧା ଭାଜିଛି।
ଏ ଯେଉଁ ବନ୍ଧାକୋବି।
ହୁଁ, ବନ୍ଧାକୋବି ଆଳୁ ସକାଳେ ଭାଜି।
ଆଳୁ ଅଧିକ ଦେଇଛନ୍ତି।
ହଁ, କୋବି ଟିକେ କମ୍ ଥିଲା ତ। ଆଉ ଟିକେ ଆସୁନ ବେ, ଆଉ ଟିକେ ଆଳୁ।
ଇଏ ହେଲା ଯେଉଁ କଦଳୀ ଭଣ୍ଡା। ବୁଟ ଡାଲି ପଡ଼ି।
ଝୁମୁରିବା।
ନୂଆ ଆଳୁଟା ବଢ଼ିଆ ଲାଗୁଛି।
ଭଲ ଲାଗିବ ମସ୍ତ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାବେଳୁ, ଠିକ୍ ଅଛି। ସନ୍ଧ୍ୟା ମାନେ ବର୍ତ୍ତମାନ ବାଜିଛି 4ଟା, ଠିକ୍ ଅଛି। ଆଜି ବହୁତ ଗୁଡ଼ିଏ କାମ ଥିଲା, ସକାଳୁ କାମକୁ ପଳାଇଥିଲି, ତ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ତ ଠିକ୍ ଅଛି, ଖାଲି ଖାଇବା ବେଳେ ଯାହା ଟିକେ ଭିଡ଼ିଓ ଟିକେ କରିଥିଲି, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ ହେଉଛି 4ଟା ବେଳୁ। ତ ବର୍ତ୍ତମାନ ବସେଇ ଦେଇଛି ବର୍ତ୍ତମାନ ଟିକେ ଚାଏ। ବାଜିଗଲାଣି 4ଟା, ଚାଏ ବସେଇଛି। ତ ଚାଲନ୍ତୁ ଯିବା ଚା ପିଇବା, ତାପରେ ଆମେ ଦେଖିବା ସାରୁ ଖୋଳା ହେଉଛି ଆଜି, ଠିକ୍ ଅଛି। ଆମର ମୂଲିଆ ଲାଗିଛନ୍ତି ସାରୁ ଖୋଳିବା ପାଇଁକା, ସାରୁ ଖୋଳା ହେଉଛି। ଦେଖିବା ଯିବା ସାରୁ ଖୋଳା କେଉଁ ଯାଏଁ କ'ଣ କେମିତି ଗଲା, କେତେ କ'ଣ ସାରୁ ଏଥର ଅମଳ ହେଉଛି, ଠିକ୍ ଅଛି। ବାକି ସେ ସାରୁ ଖୋଳା ଖୋଳି ସରିଲା ପରେ ବାକି ସେଠି କ'ଣ ହେବ ନା, ସେ ବାରିଟା ଟିକେ ସଫାସଫି କରିକି କିଛିଟା ପନିପରିବା ବି ଲଗେଇବା। କଖାରୁ, କାକୁଡ଼ି ଯେମିତି ଆର ବର୍ଷ ସବୁ ଲାଗିଥିଲା, କିଛିଟା ପନିପରିବା ଲଗେଇବା। ତ ଚାଲନ୍ତୁ, ଚାଏ ବସେଇଛି, ଚା ପିଇ ଦେଇକି ଯିବା ବାରିଆଡ଼େ। ବୁଝିଲ, ଏଇଠି ରଖ।
Protein neither taste good but give less protein per scoop.
ତ ଆମର ଆସିଯାଇଛି ବର୍ତ୍ତମାନ ଚାଏ। ଥଣ୍ଡା ଥଣ୍ଡା ପାଗରେ ଠିକ୍ 4ଟା ହେଲା କିଣି ମନ ତ ଡାକୁଛି ପୁରା ଚାଏ ପାଇଁକା। ଆଉ ବୋବାଲ। କେତେ ସାରୁ ବାହାରିଲା? ମୁଁ ଆଉ ଦେଖିନି ସାରୁ କୋଉଠୁ ଜମେଇଛ। ସାରୁ ଭଲ ହେଇଛି ନା ଭଲ ହେଇନି? ଭଲ ହେଇଛି। ହଁ ଆଜ୍ଞା। ୟାକୁ ହଳ ବୁଲେଇବା। ଏଗୁଡ଼ା ଦେଖ, ବାଇ ଡଙ୍କ ହେଇଛି।
ସେଇ ସକାଳୁ ଗୋଟେ ମାରା।
ହଁ।
କାଲି ସକାଳେ କାକରରେ ଏଇଆ ନା,
ଏଇ ଯୋଉ ଅଳିଆ ଫଳିଆ ବାହାରିବ, ଆଉ ନେଇକି ଖତ ଉପରେ ପକେଇଦେବେ।
ବଢ଼ିଆ ସାରୁ ହେଇଛି ଆଉ କ'ଣ ନାଇଁ? ହେଇଗଲାଣି ଆଜ୍ଞା ସନ୍ଧ୍ୟା, ଠିକ୍ ଅଛି। ଟାଇମ୍ ହେଲାଣି 7:30। ରୋଷେଇବାସ କ'ଣ ହେବ କ'ଣ ହେବ ଚିନ୍ତା କରି କରିକା ତ ଫାଇନାଲ୍ ହେଲା ରୁଟି ଆଉ ସନ୍ତୁଳା ହେବ, ଆଜି ଆଉ କିଛି ହେବାର ନାହିଁ, ଠିକ୍ ଅଛି। ହାତରେ ଧରି ନେଇଛି ଗୋଟେ ଖସା ଲଡ଼ୁ, ଯେଉଁ ଘରେ ବନା ହେଇଛି ଖସା ଲଡ଼ୁ। ଆଉ ଖାଇବା ବହୁତ ଟେଷ୍ଟି ହେଇଛି କିନ୍ତୁ, ହଁ, ବହୁତ ଟେଷ୍ଟି ହେଇଛି ଖସା ଲଡ଼ୁଟା। ତ ରୁଟି ସନ୍ତୁଳା ହେବ, ଚାଲନ୍ତୁ ବନେଇବା ରୁଟି ସନ୍ତୁଳା, ବନେଇ ବନେଇ ବାପାଙ୍କୁ ଦେବା। ହଁ, ମାନେ ଦେଖନ୍ତୁ, ଏଇଟା ହେଲା ମୁଢ଼ି ମୁଆଁ।
ଆଜି ଟିକେ ରୋଷେଇରେ ଟିକେ ଚେଞ୍ଜେସ୍ ହେଲା। ମୁଁ ଯେଉଁ କହୁଥିଲି ସନ୍ତୁଳା ହେବ ବୋଲିକା, ଏ ଆକ୍ଚୁଆଲି ବର୍ତ୍ତମାନ ବସା ହେଇଛି ବୁଟ ଡାଲି। ବୁଟ ଡାଲିର ହେବ ତଡ଼କା। ତ ତା ପାଇଁକା ଏଠି ପିଆଜ ଏଠି କଟା ହେଇଗଲାଣି, ଏଠି ଟମାଟୋ କଟା ହେଉଛି, ବାକି ଅଦା ରସୁଣ ଛେଚା ହେଇକି ହେବ ବୁଟ ଡାଲିର ତଡ଼କା। ବାକି ଏଠି ଦେଖିପାରୁଥିବେ, ଅଟା ବର୍ତ୍ତମାନ ଚକଟା ହେଇଯାଇଛି, ଅଟା ଚକଟା ହେଇ ରହିଛି, ରୁଟି ହେବ। ତ ଦେଖନ୍ତୁ, ଆମର ବର୍ତ୍ତମାନ ବୁଟ ଡାଲିର ତଡ଼କା ରେଡ଼ି। କିଛି ଦିଆହେଇନି, ଖାଲି ଛେଚା ମସଲାରେ ଟିକେ ବୁଟ ଡାଲି, ଇନଷ୍ଟାଣ୍ଟ ବୁଟ ଡାଲି ତଡ଼କା ସାଙ୍ଗେ ସାଙ୍ଗେ ରେଡ଼ି କରିଦିଆହେଇଛି। ତ ତା ଭିତରେ ଏଠି ଆମର ହେଉଛି ବର୍ତ୍ତମାନ ରୁଟି, ଗରମା ଗରମ ରୁଟିକୁ ବୁଟ ଡାଲିର ତଡ଼କା, ତା ସହିତ ପିଆଜକୁ କଞ୍ଚା ଲଙ୍କା। ଆଜି ଖିଆ ହେବ ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ଡେରି କରିବାନି, ବାପାଙ୍କୁ ଦେବା ଖାଇବା, ତାପରେ ଆମେ ଖାଇବା। ମାନୁ, ଉଠ। କିଏ ଖାଇବ ଘାସ? କିଏ ଖାଇବ? ହୋଇ ପୁଷ୍ପା, ର, କୁଟା ପକେଇ ଦଉଛି, ର। ଆମ ମାନୁ ଆଗରେ ଦୁଇଟା କୁଟା ପକେଇ ଦବା, ସେ ତାର ଖାଇକି ଶୋଇବ। ଖାଇକି ଶୋଇପଡ଼ିବ, ହେଲା। ଆଜି ଆକ୍ଚୁଆଲି ରୋଷେଇରେ ଟିକେ ଚେଞ୍ଜ ହେଇଗଲା। ଯେମିତି ଯେଉଁ କହିଥିଲି ରୁଟି ଆଉ ସନ୍ତୁଳା ହେବ ବୋଲିକା, ସନ୍ତୁଳା ହେଲାନି, ହେଇଗଲା ରୁଟି ବୁଟ ଡାଲିର ତଡ଼କା। ମସ୍ତ ହେଇଛି, ବୋବାଲ ହେଇଛି, ପୁରା ଶାନଦାର ହେଇଛି। ବାପା ତ ବହୁତ ଟେଷ୍ଟି କହିଲେ, ବାପା ବି କହିଲେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ଏବେ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି। ରୁଟି ସହିତ ବୁଟ ଡାଲି ତଡ଼କା, ତା ସହିତ ପୁରା ଟିକେ ଆଳୁ ଟିକେ ଚକୁଟିଛି। ଠିକ୍ ଅଛି। ଗୋଟେ ସିଝା ଆଳୁ, ନୂଆ ଆଳୁ ଆସିଥିଲା, ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ରସୁଣ ପକେଇକି ଚକୁଟିଛି, ବଢ଼ିଆ ସେ। ଚାଲନ୍ତୁ, ତାକୁ ବି ଟେଷ୍ଟ କରିବା। ତ ଏବେ କରିଦିଏ ରହିଲା ମୋ ରୁଟି, ଏ ରହିଲା ତଡ଼କା, ଏ ରହିଲା ପିଆଜ, ଏଠି ରହିଲା ଆଳୁ ଚକଟା। ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆଜିର ଭିଡ଼ିଓରେ ଏତିକି, ଠିକ୍ ଅଛି। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ତା ପୂର୍ବରୁ ଏ ହିମାଳୟର ଏଇଟା କ'ଣ ମଇଶ୍ଚରାଇଜର୍ ନା କ'ଣ ନରିସିଂ ବଡି ଲୋସନଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ପୁରା ଲାଇକ୍ କରିଦିଅ। ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।